ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ଆମେ ଯାଉଛୁ ରାଉରକେଲା, ଦେଖିପାରୁଥିବେ। ତ ଆଜି ସକାଳୁ ସକାଳୁ ଆମେ ବାହାରି ଯାଇଛୁ ରାଉରକେଲା। ଏଇଟା ଆମ ଗାଁରୁ ବାହାରିକି ଜଷ୍ଟ ପହଞ୍ଚିଛୁ ବଣେଇ ଯିବା ରାସ୍ତାରେ। ତ ଦେଖିପାରୁଥିବେ ଆପଣମାନେ ସମସ୍ତେ। ବର୍ତ୍ତମାନ ଆମେ ରାଉରକେଲାରେ ପହଞ୍ଚି ଗଲୁ। ଏଇଟା ଦେଖୁଥିବେ ରାଉରକେଲା ମାର୍କେଟ। ତ ଦେଖନ୍ତୁ, ମେନ୍ ହେଲା ଆଜି ହେଲା ଚନ୍ଦନର ଏକ୍ଜାମ୍ ଥିଲା। ତ ଚନ୍ଦନ ଏକ୍ଜାମ୍ ଦେବା ପାଇଁ ଯାଇଥିଲେ ରାଉରକେଲା, ତ ତାଙ୍କ ସହିତ ମୁଁ ବି ଯାଇଥିଲି। ତ ଏମିତି କିଛି କାମ ଥିଲାରୁ ଆମେ ଯାଇଥିଲୁ ଆଜି ରାଉରକେଲା। ଚନ୍ଦନ ଦେଖନ୍ତୁ, ଏକ୍ଜାମ୍ ଦେଇକି ବାହାରି ଆସିଲେ। ଆଜି ତାଙ୍କର ବିଏଡ଼୍ର ଏକ୍ଜାମ୍ ଥିଲା। ତ ତାଙ୍କୁ ପଚାରିଲି କି ଚନ୍ଦନ, ଏକ୍ଜାମ୍ କେମିତି ହେଲା? ପୁଣି ବାହାରି ଗଲୁ ଆଇଜି ପାର୍କ। ଆମେ ଯେଉଁ ପାଖ ପାର୍କ, ତ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆମେ ଆଇଜି ପାର୍କ ବୁଲିବାକୁ ଗଲୁ। ଦେଖିପାରୁଥିବେ ଆପଣମାନେ ମଧ୍ୟ। ତ ଆମେ ବର୍ତ୍ତମାନ ପାର୍କ ରାସ୍ତାରେ ଯୋଉଠି ଗାଡ଼ି ସେଇ ଜାଗାରେ ବର୍ତ୍ତମାନ ଆମେ ଯିବୁ। ଦେଖୁଥିବେ, ବ୍ରିଜ କ୍ରସ୍ ହେଲୁ ଆମେ। ବର୍ତ୍ତମାନ ଗାଡ଼ି ରଖିଦେଇ ପାର୍କ ଭିତରେ ପ୍ରବେଶ। ବହୁତ କିଛି ଆଇସ୍କ୍ରିମ୍, ଯାହା କିଛି ଖୋଜିବେ ସବୁ ଖାଇବା ଜିନିଷ ମିଳିଯିବ ଏଇ ଜାଗାରେ। ତ ଏବେ ବର୍ତ୍ତମାନ ଆମେ ଆଇଜି ପାର୍କ ଭିତରକୁ ପ୍ରବେଶ କରିବୁ, ଦେଖିପାରୁଥିବେ। ବର୍ତ୍ତମାନ ଆମେ ପାହାଚ ଚଢ଼ିକି ଓଭରବ୍ରିଜକୁ ଯାଉଛୁ। ଏଇଟା ହେଲା ଆଇଜି ପାର୍କ ପାଖରେ ଥିବା ଓଭରବ୍ରିଜ, ଯୋଉଟା ରୋଡ଼ ଉପରେ ହୋଇଛି। ଏଇଠୁ ରୋଡ଼ ବହୁତ ସୁନ୍ଦର ଦେଖାଯାଏ, ରାସ୍ତା ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଏ, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ମଧ୍ୟ ଦେଖାଉଛି ଆପଣଙ୍କୁ ଆଉ ଥରେ। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରି ଜଣାଇବେ ନିହାତି। ତ ଏବେ ଆମେ ଆଇଜି ପାର୍କ ଯିବୁ। ମୁଁ ବର୍ତ୍ତମାନ ଟିକେଟ୍ କାଟିଲି ଯାଇକି ସେଇଠି, ଦେଖିପାରୁଥିବେ। ଏଇଟା ହେଲା ଟିକେଟ୍ କାଉଣ୍ଟର। ଦେଇକି ଟିକେଟ୍ କାଟିକି ଆମେ ଏବେ ପ୍ରବେଶ କଲୁ IG park. IG park means Indira Gandhi park. ଦେଖିପାରୁଥିବେ, ଆଇଜି ପାର୍କ ବହୁତ ସୁନ୍ଦର ଦେଖାଯାଉଛି। ସେଇଠି କିଛି ଗୋଟେ ଭଲ ଜିନିଷ ଦେଖିବାକୁ ପାଇଲି ମୁଁ। ବହୁତ ସ୍କୁଲ ଛୁଆମାନେ ମଧ୍ୟ ପାର୍କ ବୁଲିବା ପାଇଁ ଆସିଥିଲେ। ପୁଣି ମୁଁ ଚନ୍ଦନକୁ ପଚାରିଲି, ସ୍କୁଲ ତ ଛୁଟି ହେଇଯିବ, ଆଜି ଏମାନେ କେମିତି ବୁଲି ପଳେଇ ଆସିଛନ୍ତି ବୋଲି ମୁଁ ପଚାରିଲି, ତ ସେ କହିଲେ। ତ ଦେଖିପାରୁଥିବେ, ଏବେ ଆଇଜି ପାର୍କ ଭିତରକୁ ପ୍ରବେଶ କଲି ମୁଁ। ତ ସେପଟେ ଦେଖିପାରୁଥିବେ ଇନ୍ଦିରା ଗାନ୍ଧୀ ପାର୍କ ଜୁ, ଯେଉଁଟାକି ଜୁ କୁହାଯାଏ, ଚିଡ଼ିଆଖାନା। ତ ଏଠି ବହୁତ ପ୍ରକାର ଜୀବଜନ୍ତୁ ଥିଲେ। ତ ଚନ୍ଦନ ଆଗେ ଆଗେ ଯାଉଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଚନ୍ଦନକୁ ମୋବାଇଲ ଦେଇ ମୁଁ ଆଗକୁ ଗଲି। ଖରା ପ୍ରବଳ ହେଉଥିବାରୁ ପାଣି ବୋଟଲ ଗୋଟେ ସାଥିରେ ସବୁବେଳେ ଧରିଥିବା ନିହାତି ଜରୁରୀ। ତ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ଏହି ଭିଡ଼ିଓଟି ଏତିକିରେ ସମାପ୍ତ କରୁଛି। କେମିତି ଲାଗିଲା ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ। ଜୟ ଜଗନ୍ନାଥ, ରହିଲି।